ଝାରଗାଡିଆ ନିକଟରେ ପଲିଷ୍ଟର କାରଖାନା ଜମିହରା ପ୍ରଜାସଂଘ ଦ୍ୱାରା ରିଲାଏନ୍ସ କମ୍ପାନୀରେ ନିଯୁକ୍ତି ଦାବିରେ ଅନଶନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର ଝାରଗାଡିଆ ନିକଟରେ ଥିବା ରିଲାଏନ୍ସ କମ୍ପାନୀ ପଲିଷ୍ଟର ଜମିହରା ପ୍ରଜାସଂଘ ଦ୍ୱାରା ଶନିବାର ଦିନ 10ଟାରେ ରିଲାଏନ୍ସ କମ୍ପାନୀ ନିଯୁକ୍ତି ଦାବିରେ ଅନଶନ କରାଯାଇଥିଲା। ସେମାନଙ୍କର ନିଯୁକ୍ତିକି ନେଇ ବିଭିନ୍ନ ଦାବି ଥିଲା ବେଳେ ଅନଶନ ବେଳେ ସଦର ଥାନା ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମିଶି ଆଲୋଚନା କରିଥିଲେ ଏବଂ ସେମାନଙ୍କର ଦାବିଗୁଡ଼ିକ ପୂରଣ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା ବୋଲି ସେମାନେ ସୂଚନା ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଅରୁଣ କୁମାର ସାହୁ, ପଲିଷ୍ଟର କାରଖାନା ଜମିହରା ପ୍ରଜାସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ଥିଲା ଆମର ଥିଲା ଅନଶନ କରିବା ପାଇଁ, ଯେଉଁ ସ୍ଥାନୀୟ ପ୍ରଶାସନ ଅନଶନ କରାଯାଇଥିଲା ଚାକିରି ନେଇକରି ଆପଣ?
ପ୍ରଥମ ଥିଲା, ଯେହେତୁ ଆମେ ହେଉଛି ଜମି ଯାଇଛି, ଆମର ହେଉଛି ନିଯୁକ୍ତି ଦରକାର। ତେଣୁ ସେମାନଙ୍କ କମ୍ପାନୀ କର୍ତ୍ତୃପକ୍ଷ ଆଉ IIC ଆଉ ଆମର ଯେଉଁ ଜମିହରା ପ୍ରଜାସଂଘ 10 ଜଣିଆ କମିଟି ଆମର ବସିକିରି ମଧ୍ୟ ବୈଠକ ହେଲା। ବୈଠକରେ ତାଙ୍କର ଫାଇନାଲ୍ କଲେ ଯେ କମ୍ପାନୀ ଚାଲିଲେ ଆମେ ନିଯୁକ୍ତି ଦେବୁ ଆଉ ମାର୍ଚ୍ଚ ମାସରେ ଆମ କମ୍ପାନୀ ଚାଲିବ। ତାପରେ ଆମର ମଧ୍ୟ ଡିମାଣ୍ଡ ରହିଲା ଯେ କଣ୍ଟ୍ରାକ୍ଚୁଆଲ ନାହିଁ, ଆମ ରିଲାଏନ୍ସ ଅଣ୍ଡରରେ ସ୍ଥାୟୀ ନିଯୁକ୍ତି ପାଇବୁ। ତେଣୁ ସେଇଟା ମଧ୍ୟ ଆମର ଲେଖାପଢ଼ା ହେଇଗଲା, ଲେଖାପଢ଼ା ହେଲା। ତା ସେମାନେ ମଧ୍ୟ ଫାଇନାଲ୍ କଲେ ଯେ ଆମକୁ ଦେଇଦିଅନ୍ତୁ କେଉଁମାନେ ନିଯୁକ୍ତି ପାଇବେ ବା ଡାଟା ଦେଇଦିଅନ୍ତୁ। ତା ବିଷୟରେ ମଧ୍ୟ ଆମେ ଫେବୃଆରୀ 15 ସୁଦ୍ଧା ଆମେ ତାଙ୍କୁ ଦେଇଦେବୁ, ଡାଟା ଦେଇଦେବୁ। ଆଉ ସେମାନେ ନିଯୁକ୍ତି କରିବା ପୂର୍ବରୁ ମଧ୍ୟ ଆମକୁ ପ୍ରଶାସନ, ଲ୍ୟାଣ୍ଡ ଲୁଜର, କମ୍ପାନୀ କର୍ତ୍ତୃପକ୍ଷ ବସିକରି ମଧ୍ୟ ଆଲୋଚନା।
ଯଦି କୁହାଯାଏ ପୂର୍ବରୁ ମଧ୍ୟ
2015ରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଗୋଟାଏ ପିଟିସନ୍ କରିଥିଲୁ ଯେ ଯେହେତୁ କମ୍ପାନୀ ବନ୍ଦ ଅଛି, ଆମ ଜମି ଆମକୁ ରିଟର୍ଣ୍ଣ କରାଯାଉ। ଯେ ସେଇ ସମୟରେ ଆମର କଲେକ୍ଟର ଥିଲେ, ଜିଲ୍ଲାପାଳ ଥିଲେ ରୂପା ରୋଶନ ସାହୁ। ସିଏ ମଧ୍ୟ କ'ଣ କଲେ, ଆମର ହେଇଥିଲା ଲ୍ୟାଣ୍ଡ ଲୁଜରଙ୍କୁ ଡକେଇକି ବୈଠକ ହେଇଥିଲା। ସେ କହିଲେ, ବୈଠକରେ କହିଲେ ଯେ ଆମେ ଜମି ରିଟର୍ଣ୍ଣ କରିବା ସମ୍ଭବ ନୁହେଁ, ଯେତେବେଳେ ଆପଣଙ୍କ କମ୍ପାନୀ ଏଠି ମାନେ ନିଯୁକ୍ତି ଆମେ ଦେଇପାରିବୁ। ତେଣୁ ଯେହେତୁ ଏଠି କମ୍ପାନୀ ଷ୍ଟାର୍ଟ ହେଲା, ତେଣୁ ଆମେ ନିଯୁକ୍ତି ଦାବି ନେଇକିରି ଆମେ ଅନଶନ ଆଗ ଜଣେଇଲୁ। ଯେହେତୁ ସେମାନେ ଆମ କଥା କିଛି ଶୁଣିଲେନି, ତେଣୁ ଆମେ ଅନଶନ କରିବା ପାଇଁ ବାଧ୍ୟ ହେଲୁ।
ବର୍ତ୍ତମାନ କ'ଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଗୋଟେ ଷ୍ଟେପ୍ ଜାଣିକି ଆଗକୁ ଯାଇଛୁ। ଯେହେତୁ ଏଇଟା 2015 ଥିଲା, ସେ ଯାହା ଲେଖାପଢ଼ା, ବର୍ତ୍ତମାନ ଗୋଟେ ଷ୍ଟେପ୍ ଯାଇଛି ଆଗକୁ। ସେମିତି କହିବ ମାନେ ଆମେ ବି ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଯେଉଁ IIC ବସିକିରି ହେଇଛି, ସେଟା ଯଦି ନ ହେବ ମଧ୍ୟ ଆମେ ଭବିଷ୍ୟତ ପୁଣି ଆନ୍ଦୋଳନ କରିବୁ, ଯଦି ଆମ ଦାବି ପୂରଣ ନ ହୁଏ।
ଆମର ପ୍ରଥମ ଏବଂ ଶେଷ ଦାବି ଥିଲା କି ସ୍ଥାୟୀ ନିଯୁକ୍ତି ଓ ଏଥିପାଇଁ ଆମେ ଯେଉଁ ଅନଶନ କରିବାର ଥିଲା, ଆମକୁ ସଦର ଥାନା ଆଇଆଇସିଙ୍କ ତରଫ ଅଧ୍ୟକ୍ଷତାରେ ଆଜି ଯେଉଁ ବୈଠକ ହେଲା କମ୍ପାନୀ କର୍ତ୍ତୃପକ୍ଷଙ୍କ ଥାଇ ସେଠି, ସେଥିରେ ନିଷ୍କର୍ଷ ଏହା ବାହାରିଲା ଯେ କମ୍ପାନୀ କର୍ତ୍ତୃପକ୍ଷ ଆମର ଯେଉଁ ସର୍ତ୍ତ ଥିଲା ସେଥିରେ ରାଜି ହୋଇଛନ୍ତି। ଏଇଟା ମୁଁ ଭାବୁଛି ଆମର ଗୋଟେ ବିଜୟ। ଦ୍ୱିତୀୟ କଥା ହେଉଛି, ଫେବୃଆରୀ 15 ତାରିଖ ସୁଦ୍ଧା ଜମିହରା ପ୍ରଜାସଂଘ ସେମାନଙ୍କର ନିଯୁକ୍ତି ଯେଉଁମାନେ ସଭ୍ୟ ନିଯୁକ୍ତି ଯେଉଁମାନେ ପାଇବେ, ସେମାନଙ୍କର ଏକ ଚୂଡ଼ାନ୍ତ ଖସଡ଼ା ମାଗିଛନ୍ତି, ଯାହାକି ପ୍ରଶାସନଙ୍କ ମଧ୍ୟସ୍ଥତାରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବୁ ଏବଂ କମ୍ପାନୀ କର୍ତ୍ତୃପକ୍ଷ କମ୍ପାନୀ ଚାଲିବା ପୂର୍ବରୁ ତାଙ୍କର ଯେଉଁ କମିଶନିଂ ଷ୍ଟାର୍ଟ ହେବ ଆମକୁ ଜଣାଇବେ ଏବଂ ନିଯୁକ୍ତି ଆରମ୍ଭ କରିଦେବେ।
ଆଉ ନେକ୍ସଟ।
ଯେଉଁ କମ୍ପାନୀ ଗତ 4 ଦିନ ଆଗରୁ, 15 ଦିନ ଆଗରୁ ଆମକୁ କହୁଥିଲା ଯେ ମୁଁ ଏଥିରେ କିଛି ନୁହଁ, ମୁଁ ଜଣେ କଣ୍ଟ୍ରାକ୍ଟି, ମୋର କୃଷ୍ଣପାତ୍ର ମନ୍ତ୍ରୀ ମୋ ମାମୁଁ। ସିଏ ଆଜି ପୁଣି କେମିତି? ମୋର କଥା ଥିଲା ଯେ ଆମେ ଏଠି ଧାରଣା ଦେଇଥାନ୍ତେ, ଏଠିକି କମ୍ପାନୀ ଆମ ପାଖକୁ ଆସିଥାନ୍ତା, ପୋଲିସ ଷ୍ଟେସନ ମଧ୍ୟ ଆମ ପାଖକୁ ଆସିଥାନ୍ତା।
ବର୍ତ୍ତମାନ କ'ଣ ଆପଣ ଯାଇଥିଲେ ପୋଲିସ?
ଯାଇଥିଲୁ। ସିଏ ଏମିତି କାଲି ଜାନୁଆରୀ 26 ଚିରା ଲୁଗାଟା ଫାଟିଗଲେ ଯେମିତି ଗୋଟେ ପ୍ୟାଚ୍ ପକେଇଦେଲେ କଭର ହେଇଯିବ, ସିଏ ଏମିତି SI ଆଉ କମ୍ପାନୀ ପ୍ୟାଚ୍ ପକେଇଦେଲେ ଯେ କୌଣସି ମତେ ବିଶ୍ୱାସ ନୁହଁ। କମ୍ପାନୀ ମାର୍ଚ୍ଚ ମାସରେ ଆମକୁ ପ୍ରଜାଙ୍କୁ, ଏ ଜମିହରା ପ୍ରଜାଙ୍କୁ ଚାକିରି ଏଠି ପରାହାଣ୍ଡି ଚାକିରି ଦେବ ବୋଲି ମୁଁ ଶିବଙ୍କୁ ଅନିଶା କରି କହୁଛି, ମୋର ଦୃଢ଼ ବିଶ୍ୱାସ ନୁହଁ, ସେ ଦେବନି। ଇଏ କହୁଛନ୍ତି ଆମେ ଗୋଟେ ଥର ଗୋଟେ ଟାର୍ଗେଟରେ ରହିଲେ ତାପରେ ହେଥର ଆମେ ଫେଲୁଆର ହେଲେ ଆମେ ଯାଇକରି ଧାରଣା ଦେବା। ମୋ କହିବା ଉଦ୍ଦେଶ୍ୟ, ଆମେ ଏତେ ଯଦି ଏଠି ସମସ୍ତେ ଆମ ଭାଇ ଭଉଣୀ ଆସିଥାନ୍ତେ, ଆମେ ଏଠି ଗୋଟେ ବସିକିରି ସିଦ୍ଧାନ୍ତ ନେଇଥାନ୍ତେ, ସିଦ୍ଧାନ୍ତ ନେଇକିରି ଆମେ ଧାରଣାରେ ବସିଥାନ୍ତେ, ଦେଖିବା କମ୍ପାନୀ ଆଉ ପୋଲିସ ଷ୍ଟେସନ ଆମ ପାଖକୁ ଆସୁଛି କି ନାହିଁ।
ହଁ, ତଥାପି ବର୍ତ୍ତମାନ ଡକା ହେଲା ଗୋଟେ ଯାହା
ଆମ ଏଇ ଯେଉଁ 70 72 ଜଣ ଜମିହରା ଚାଷୀ ଭିତରୁ କେତେ ଜଣ ଅଛନ୍ତି ହେଠି ଯାଇକି ଚାକିରି କରିବା ପାଇଁ?
କାହାର ଜଣେ ପୁଅ ଥିବ, କାହାର ଜଣେ ନାତି ଥିବ, ଆଉ କାହାର ଏଜ୍ ନାହିଁ ପଲିଷ୍ଟରରେ ଚାକିରି କରିବା ପାଇଁ, ବୁଝିଲ? ଏଇଟା ଖୋଲାଖୋଲି କଥା। କାହାର ନାତି ନଥିଲେ କାହାର ପୁଅ ଥିବ, କାହାର ପୁଅ ନଥିଲେ ସେ ଜିରୋ ହେଇକି ରହିବ। ଆଉ ତାକୁ କ'ଣ, ତାକୁ କମ୍ପାନୀ ଯାଚିକି କ୍ଷତିପୂରଣ ଦେବ କି? ଆମେ ଚାହୁଁଥିଲେ ଯେ ଆମକୁ ଚାକିରି ଦଉ, ନଚେତ ଆମ ଜମି ତ ଦେବନି, ଜମି ତ ସିଏ ନେଇଯାଇଛି, କେବଳ ଆମର କ୍ଷତିପୂରଣ ଦଉ ବୋଲି।
ସେ ପ୍ରଥମେ ପଚାରିଲେ, ତୁମ ଡିମାଣ୍ଡ କ'ଣ? ଆମ ଡିମାଣ୍ଡ ରହିଲା ନିଯୁକ୍ତି ଦିଅ, ନହେଲେ ଆମେ ଜମି ଫେରାଅ। ସିଏ କହିଲା ଆମେ ନିଯୁକ୍ତି ଦେବୁ, କିନ୍ତୁ ବର୍ତ୍ତମାନ ଯେହେତୁ କମ୍ପାନୀ ହେଉଛି ପ୍ରୋଜେକ୍ଟ କାମ ଚାଲିଛି, କମ୍ପାନୀ ପ୍ରୋଜେକ୍ଟ କାମ ଚାଲିଛି, ତେଣୁ ପ୍ରୋଜେକ୍ଟ କାମ ଯେତେବେଳେ କମ୍ପ୍ଲିଟ୍ ହେବ, କମ୍ପାନୀ ଆମର ଚାଲିବ, ତାହେଲେ ଆମେ ନିଯୁକ୍ତି ଦେବୁ।
ଲୋକଙ୍କୁ ବୁଝା, ଲୋକଙ୍କୁ ବୁଝା।
ତା ସେ ନିଯୁକ୍ତି ମଧ୍ୟ କଣ୍ଟ୍ରାଚୁଆଲ ନୁହେଁ, ଆମେ କହିଲୁ ସ୍ଥାୟୀ ନିଯୁକ୍ତି ଆମର ଦରକାର, ମାନେ ରିଲାଏନ୍ସ କମ୍ପାନୀ ଅଣ୍ଡରରେ। ସେଟା ମଧ୍ୟ ସେମାନେ ମାନିଲେ। ଆଉ ଆମର ଯେଉଁ ପ୍ରୋସେସ୍ ରହିଲା, ମାନେ ଯେତେବେଳେ ଆମ ସିଏ ମଧ୍ୟ କହିଲେ ତୁମର ଯେଉଁ ଲ୍ୟାଣ୍ଡ ଲୁଜର ଅଛନ୍ତି ଯେଉଁ ଆଉ କ୍ୱାଲିଫିକେସନ୍ ଶିକ୍ଷାଗତ ଯୋଗ୍ୟତା ଦେବାକୁ ପଡ଼ିବ। ତାର ସେ ଦେଲା ପରେ ସେମାନଙ୍କ କ'ଣ ହେଉଛି, ତାଙ୍କର ଯେଉଁ ଅଛନ୍ତି ଲ୍ୟାଣ୍ଡ ଲୁଜର 72 ପରିବାରକୁ ସ୍ଥାୟୀ ନିଯୁକ୍ତି ଦରକାର, ସେଟା ମଧ୍ୟ ଆମର ଲେଖାପଢ଼ି ହେଲା। ଆଉ ନିଯୁକ୍ତି ଦେଲା ପରେ ସେମାନେ କୌଣସି ଲ୍ୟାଣ୍ଡ ଲୁଜରକୁ ମଧ୍ୟ କମ୍ପାନୀ ବାହାର କରିପାରିବ ନାହିଁ, ମନ ଇଚ୍ଛା ବାହାର କରିପାରିବ ନାହିଁ। ଆଉ ସେମାନେ ମଧ୍ୟ ତିନି ଜଣଙ୍କ ଆଲୋଚନା ମାଧ୍ୟମରେ ହିଁ ନିଯୁକ୍ତି ଦିଆଯିବ। ଆଉ ସେମାନେ ବି ଗୋଟେ ଅବଜେକ୍ସନ୍ କଲେ ଯେ କମ୍ପାନୀରେ 72, ଆମେ ତ ଏକାଥରେ ଦେଇପାରିବୁନି, ଫେଜ୍ ୱାଇଜ୍ ଦେବୁ। ଆମର ଯେତିକି ରିକ୍ୱାରମେଣ୍ଟ ବାର ଲ୍ୟାଣ୍ଡ ଲୁଜର ନିଯୁକ୍ତି ପାଇବା ଦରକାର। ତାହେଲେ ସେମାନେ ମଧ୍ୟ ମାର୍ଚ୍ଚ ମାସରେ ତାଙ୍କର କମ୍ପାନୀ ଷ୍ଟାର୍ଟ ହେବ, ସେଇ ପର୍ଯ୍ୟନ୍ତ କହିଲେ ଆମେ ତ ଏଇନା ଦେଇଦେଇଛୁ, କଣ୍ଟ୍ରାକ୍ଟର ନେଇ କାମ କରୁଛି, ତେଣୁ ମାର୍ଚ୍ଚ 15, ମାର୍ଚ୍ଚ ମାସରେ ଆମେ ଇଏ କରିବା। ତେଣୁ ତା ପୂର୍ବରୁ ଫେବୃଆରୀ 15 ସୁଦ୍ଧା ଆମେ ଲିଷ୍ଟ ଦେଇଦେବୁ। କାହାକୁ ନା କମ୍ପାନୀ କର୍ତ୍ତୃପକ୍ଷ, IIC ଆଉ ସବ୍ କଲେକ୍ଟର।
ଫେବୃଆରୀ 15 ଦିନ ତାରିଖ ସୁଦ୍ଧା ଧାର୍ଯ୍ୟ ହୋଇଛି ଯେ ଆମେ ଜମିହରା ପ୍ରଜାମାନେ ନିଜ ନିଜ ସଦସ୍ୟମାନଙ୍କର ଯେଉଁ ଯାହାକୁ ନିଯୁକ୍ତି ପାଇବା ମାନେ ଆପଣ ଇଚ୍ଛୁକ ଅଛନ୍ତି, ପରିବାର ଆପଣଙ୍କ ଯେଉଁ ସଦସ୍ୟ ନାମ, ତାଙ୍କର ନାମ, ତାଙ୍କ ବୟସ ଏବଂ ଜିଲ୍ଲା ପ୍ରଶାସନକୁ ଦେବା। ତା ବାଦେ କମ୍ପାନୀ ଚାଲିନି ବର୍ତ୍ତମାନ, ଚାଲିବାର 15 ଦିନ ପୂର୍ବରୁ, କମିଶନିଂ ମାନେ ନିଯୁକ୍ତିର 15 ଦିନ ପୂର୍ବରୁ ସେମାନେ ଆସିବେ ଆଉ ସେମାନେ ଆମକୁ ଲେଟର କରିବେ, ପ୍ରଶାସନକୁ ଲେଟର କରିବେ। ଜିଲ୍ଲା ପ୍ରଶାସନ, ଆମ ପ୍ରଜାସଂଘ ଏବଂ କମ୍ପାନୀ ଥାଇ ମାର୍ଚ୍ଚ ମାସ, ସେ ଯେଉଁଟା କହୁଛନ୍ତି ମାର୍ଚ୍ଚ ମାସ କିମ୍ବା କମ୍ପାନୀ ଚାଲିବା ପୂର୍ବରୁ ନିଯୁକ୍ତି ଷ୍ଟାର୍ଟ ହେଇଯିବ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।